ହୀରାକୁଦରେ ଆମର ବର୍ତ୍ତମାନ ଯେଉଁ ବନ୍ୟା ଜଳ ଅଛି, 20ଟା ଗେଟ୍ ଦେଇକିରି ଆମର ବନ୍ୟା ଜଳ ନିଷ୍କାସନ ହେଉଛି। ତ ସେଇଟା ମଧ୍ୟ ଗତକାଲି ମଧ୍ୟ 20ଟା ଥିଲା ଏବଂ ଏଇଟା ଚାଲିଛି, କୌଣସି ପ୍ରକାର ବଢ଼ା କମା କିଛି କରାହେଇନି। ଅନ୍ୟାନ୍ୟ ଜାଗାରେ ସବୁ ନର୍ମାଲ ଅଛି। ସୁବର୍ଣ୍ଣରେଖାର ଜଳ ସଂଗ୍ରହଣ କ୍ଷେତ୍ରରେ ଟିକେ ବର୍ଷା ହେଇଛି। ଆମର 31.77 ମିଲିମିଟର ବର୍ଷା ହେଇଛି, ଯାହାର ପ୍ରଭାବରେ ଆସନ୍ତାକାଲି ସନ୍ଧ୍ୟାବେଳକୁ ରାଜଘାଟରେ ସତର୍କ ସଂକେତ ଯାଏ ଆସିବ, 9.45 ଆସିବ। ଆମେ କୋଉଠି ଜାଗାରେ ଡେଞ୍ଜର ଲେଭେଲ ଯୋଉଟା ଆମେ କହୁ, ଡେଞ୍ଜର ଲେଭେଲ ଉପରେ କୌଣସି ଜାଗାରେ ନାହିଁ, କୌଣସି ଜାଗାରେ ନାହିଁ। ସବୁ ଜାଗାରେ ସ୍ଥିତି ସାମାନ୍ୟ ଅଛି। ଏଇଟା ଆମେ ଏଥିପାଇଁ କହୁଛୁ, ଜଳସ୍ତର ଟିକେ ବଢିବ। ଯୋଉଟା ସୁବର୍ଣ୍ଣରେଖା କଥା କହିଲି, ସେଇଟା ଆପଣଙ୍କର ସତର୍କ ସଂକେତ 9.45 ମିଟର ହବ, ଲୋକ ଜାଣିବା ଉଚିତ। ସେମିତି ମୁଣ୍ଡଳୀରେ ଆମ ଜଳସ୍ତର ବଢୁଛି ଧୀରେ ଧୀରେ। ଯୋଉଟା ହୀରାକୁଦରୁ ପରଦିନ ଯୋଉଟା ଛଡା ହେଇଥିଲା, ସେ ପାଣି ଆସିବା ଆରମ୍ଭ କରିଛି। ସକାଳେ ଆମର 10ଟା ବେଳେ ମାପ ହେଇଥିଲା 1,18,000 କ୍ୟୁସେକ୍। ସେଇଟା ବଢିକି ସନ୍ଧ୍ୟା ସୁଦ୍ଧା ଆଶା କରାଯାଉଛି 4,50,000 କ୍ୟୁସେକ୍ ହେବ। ଫ୍ଲଡ୍ ନୁହଁ, ତେଣୁକରି କୌଣସି ସତର୍କ ସୂଚନା ଆମେ ଜାରି କରୁନୁ। ଲୋକମାନଙ୍କୁ ଆମେ ସବୁବେଳେ ସଚେତନ କରୁଛୁ, ଯେତେବେଳେ ବି ଆପଣ ଯିବେ କୌଣସି ରିଭରରେ, ତାର ମାନେ ଆପଣ ନିଶ୍ଚିତ ଭାବରେ ସତର୍କ ହେବା ଉଚିତ। ଜଳସ୍ତର ବଢିବା ପାଇଁ ସବୁବେଳେ, ଯେହେତୁ ବର୍ଷା ଦିନଟା, ଫାଟକ ଖୋଲା ହେଲା ବେଳକୁ ସେମାନେ ଯଦି ସୂଚନା ତାଙ୍କର ଅଭାବ ହେଇଥିବ, ତାହେଲେ ଅସୁବିଧା ହବ। ତେଣୁକରି ଏଇ ଭିତରକୁ ମାନେ ସତର୍କତା ଅବଲମ୍ବନ କରନ୍ତୁ।